ପୁଣି ଏକ ନିଯୁକ୍ତି ପରୀକ୍ଷା ଆଉ ପୁଣି ଏକ ମହାଦୁର୍ନୀତି। ଆଉ ଏବେ ହୋମଗାର୍ଡ ନିଯୁକ୍ତିରେ ମହାଦୁର୍ନୀତିର କଥା ସାମ୍ନାକୁ ଆସୁଛି, ଯେଉଁଥିରେ ଅଡ଼ୁଆରେ ପଡ଼ିଛନ୍ତି ପୋଲିସ ଆର୍ଆଇ। ଭାଇରାଲ ହେଉଛି ଟଙ୍କା ମାଗିବାର ଅଡିଓ। ଭଦ୍ରକ ରିଜର୍ଭ ପୋଲିସର ଆର୍ଆଇ ଦେବାଶିଷ ଭୂୟାଁଙ୍କ ଖାକିରେ ଲାଗିଛି ଦୁର୍ନୀତିର ଗନ୍ଧ। ସୂଚନା ଅନୁଯାୟୀ ବାସୁଦେବପୁରରେ ହୋମଗାର୍ଡ ପରୀକ୍ଷା ଚାଲୁଥିବା ସମୟରେ ଆର୍ଆଇ ଦେବାଶିଷ ଭୂୟାଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କୁ ପ୍ରଶ୍ନର ଉତ୍ତରପତ୍ର ଦେଉଥିବାର ଭିଡିଓ ଭାଇରାଲ ହେଉଛି। ସେପଟେ ଜଣେ ପ୍ରାର୍ଥୀଙ୍କ ସହିତ ଟଙ୍କା ନେବାର କଥାବାର୍ତ୍ତା ଅଡିଓ ବି ଲାଗିଛି କନକ ନ୍ୟୁଜ୍ ହାତରେ। ପ୍ରଥମେ ଶୁଣିବା ହୋମଗାର୍ଡ ଆଶାୟୀ ଆଉ ପୋଲିସ ଆର୍ଆଇଙ୍କ ମଧ୍ୟରେ କଥାବାର୍ତ୍ତା, ଆଉ ତାପରକୁ ଆଉ ଏକ ଅଡିଓ ମଧ୍ୟ ଆପଣଙ୍କୁ ଶୁଣାଉଛୁ।
ତମେ ଟିକେ ଠିଆ ହୁଅ ମୋ ସାମ୍ନାରେ, ମୁଁ ଗୋଡ଼ ପାଖରେ ଠିଆ ହୁଅ, ମୁଁ ଏଇଠି ଉଠଉଛି, ତମେ ଠିଆ ହୁଅ, ମୁଁ ତମ ପଛରେ ଉଠଉଛି। ତମେ ଏଇଟା ମୋ ସାମ୍ନାରେ ଠିଆ ହୁଅ, ମୁଁ ଉଠଉଛି ସାଇଡ଼୍ କ୍ୟାମେରା ଉଠଉଛି।
ହୋମଗାର୍ଡ ନିଯୁକ୍ତିରେ ମହାଦୁର୍ନୀତି। ପୁଣି ଏକ ନିଯୁକ୍ତି ପରୀକ୍ଷାରେ ମହାଦୁର୍ନୀତିର କଥା ସାମ୍ନାକୁ ଆସୁଛି, ଯେଉଁଥିରେ ପୋଲିସ ଆର୍ଆଇ ଦେବାଶିଷ ଭୂୟାଁଙ୍କର ସମ୍ପୃକ୍ତିର ଅଭିଯୋଗ ସାମ୍ନାରେ। ଭଦ୍ରକ ରିଜର୍ଭ ପୋଲିସର ଆର୍ଆଇ ଦେବାଶିଷ ଭୂୟାଁଙ୍କ ଖାକିରେ ଲାଗିଛି ଦୁର୍ନୀତିର ଗନ୍ଧ। ଆଉ ଯେଉଁଠି ଯେ ବାସୁଦେବପୁରରେ ହୋମଗାର୍ଡ ପରୀକ୍ଷା ଚାଲୁଥିବା ସମୟରେ ଆର୍ଆଇ ଦେବାଶିଷ ଭୂୟାଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କୁ ପ୍ରଶ୍ନର ଉତ୍ତରପତ୍ର ଦେଉଥିବାର ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏ ଚିତ୍ର ଯାହା କନକ ନ୍ୟୁଜ୍ର ସ୍କ୍ରିନ୍ରେ ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଦେବାଶିଷ ଭୂୟାଁ ଆଉ ଉତ୍ତରପତ୍ର ବଢ଼େଇ ଦେଉଛନ୍ତି, ଯାହା ନିର୍ଦ୍ଦିଷ୍ଟ ଭିଜୁଆଲ ଆଧାରରେ ଅଭିଯୋଗ ହୋଇଛି। ଏଥିସହିତ ଜଣେ ପ୍ରାର୍ଥୀଙ୍କ ସହ ଟଙ୍କା ନେବାର କଥାବାର୍ତ୍ତା ଅଡିଓ ବି ମଧ୍ୟ ଆମ ହାତରେ ଲାଗିଛି, ଯାହାକୁ ଆମେ ଶୁଣେଇବୁ। କିନ୍ତୁ ଇଏ ହେଉଛି ଚିତ୍ର, ଯେତେବେଳେ ହୋମଗାର୍ଡ ନିଯୁକ୍ତିରେ ଏ ମହାଦୁର୍ନୀତିର କଥା କେମିତି ସାମ୍ନାକୁ ଆସୁଛି।
ସାର୍ ନମସ୍କାର ସାର୍।
ହଁ।
ସାର୍, ଆଉ ମୁଁ ସାର୍ ଯୋଉ ପଇସା ସାର୍ ଯୋଉ ଯୋଗାଡ଼ କରିଥିନି ଯାହା ପାଖରେ, ସେ ସାର୍ କହୁଛନ୍ତି ଜଏନିଂ ଲେଟର ଦେଖିଲେ ସାର୍ ପଇସା ଦେବେ ଆଉ।
ଆଚ୍ଛା, ହଉ, ଠିକ ଅଛି, ହଉ।
ସାର୍ ନମସ୍କାର ସାର୍।
ହୁଁ, କହ।
ସାର୍, 50,000 ଟଙ୍କା ସାର୍ ଆରେଞ୍ଜ କରିଛି।
ନା, ତୁ ରଖ, ରେଜଲ୍ଟ ବାହାରି ସାରୁ ହେଲା।
ଆଜ୍ଞା ସାର୍।
କିଛି ଅସୁବିଧା ନାହିଁ, ରେଜଲ୍ଟ କାଲି ପରଦିନ ବାହାରିଯିବ, ବାହାରି ସାରୁ।
ତେବେ ଶୁଣୁଥିଲେ ଆଶାୟୀଙ୍କ ସହିତ କିଭଳି ଭାବରେ ରହିଥିଲା ଯେ ଆର୍ଆଇ ଦେବାଶିଷ ଭୂୟାଁଙ୍କର କଥୋପକଥନ। ଆଉ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପରୀକ୍ଷା ପ୍ରଶ୍ନପତ୍ର ଉତ୍ତର ଖାତାକୁ ନେଇକି ଟଙ୍କା ନେଣଦେଣର ଅଭିଯୋଗ। ଅନ୍ୟପଟେ ଯଦି ଦେଖିବେ, ଏ ସମ୍ପର୍କରେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ବି କଥା ହେଇଛନ୍ତି ଦେବାଶିଷ ଭୂୟାଁଙ୍କ ସହିତ, ଯାହା ନାଁରେ ଅଭିଯୋଗ ଅଛି। ଆମ ପ୍ରତିନିଧି ତାଙ୍କ ସହିତ କଥା ହେଇଛନ୍ତି, ଶୁଣିବା ସେ ଅଡିଓ।
ସାର୍, ଗୋଟେ ଅଭିଯୋଗ ଆସିଛି, କେତେ ଦୂର ସାର୍ ଠିକ୍, ସେଇଥିପାଇଁ ଆପଣଙ୍କୁ ଲଗେଇଲି। ଏ ଯୋଉ ଆମର ଗଲାନି କି ହୋମଗାର୍ଡ ଇଣ୍ଟରଭ୍ୟୁ ସାର୍, ତ ବହୁତ ଏଲିଗେସନ ଆଇଲା, ଏସପି ଅଫିସ ଘେରାଉ ହେଲା, ଭଲ ମନ୍ଦ ହେଇଛି, ପିଲାମାନେ ବହୁତ କଥା ଅଭିଯୋଗ କରିଛନ୍ତି ଅନିୟମିତତା ହେଇଛି ବୋଲି। ସାର୍, ଆପଣଙ୍କ ନାଁରେ ଗୋଟେ ଏଲିଗେସନ ଆସୁଛି, ମାନେ ଆପଣ ଗୋଟେ କଥା ହଉଛନ୍ତି ଏ ଯୋଉ ମ୍ୟାଟର ଉପରେ ଗୋଟେ ପିଲାଙ୍କ ସାଙ୍ଗରେ। ସାର୍, କଣ ଠିକ, କେତେ ଦୂର ସାର୍ ଠିକ ଏଗୁଡ଼ା?
ନା, ଏଇଟା ସବୁ ମିଛ କଥା ଗୁଡାକ ସବୁ। କାହା ସହିତ
ମାନେ ପଇସା ପତ୍ର କଥା ନେଇକି ଆପଣ କଥା ହଉଛନ୍ତି?
ନା, ଏସବୁ ଅଭିଯୋଗ ମିଛ।
ସମ୍ ସେଠି ପିଲା ବୋଲି।
ସବୁ ଭିତ୍ତିହୀନ, ସବୁ ଯାକ ମିଥ୍ୟା କଥା ସବୁ ଯାକ ଏଗୁଡାକ। କାହିଁକି ଆମେ କାହା ସହିତ କଥା ହବା? ଆମେ ତ ନା ବୋର୍ଡରେ ମେମ୍ବର ଥିଲୁ ନା ଆମେ କରୁଥିଲୁ ଆମେ
ନା, ସେଇ କଥା ସାର୍, ଏସପି ତ ପୁରା ପ୍ରିଭିୟସ କହିଦେଇଥିଲେ ଯେ କୌଣସି ଦୁର୍ନୀତି ହବନି। ତାପରେ ଏଭଳିଆ ଅଭିଯୋଗ ଆଇଲା, ପିଲାମାନେ ତ ଅଭିଯୋଗ କଲେ, ତ ବର୍ତ୍ତମାନ ଆପଣଙ୍କ କଥାଟା ଆସୁଛି, ସେଇଥିପାଇଁ ମୁଁ ଟିକେ ସାର୍ଙ୍କୁ ପଚାରି ଦିଏ ଟିକେ।
ନା, ଏସବୁ ଅଭିଯୋଗ ଭିତ୍ତିହୀନ ଆଜ୍ଞା। ମୁଁ ସେ ବୋର୍ଡର ମେମ୍ବର ନଥିଲି। ମୁଁ ଯୋଉଠି ଗୋଟେ ସିଗ୍ନେଚର କରିବା ମୋର ଅଧିକାର ନାହିଁ। ମୁଁ କାହାକୁ କଣ ଆଶା ଦେବି ଯେ କଣ ଇଏ କରିବି? ତେଣୁ ଏସବୁ ମିଛ କଥା, ଭିତ୍ତିହୀନ ସବୁ।
ତେବେ ଦର୍ଶକ ବନ୍ଧୁ, ଯଦି ଏ ପୁରା ଘଟଣାକୁ ଆପଣ ଦେଖିବେ, ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ କିଛି ଘଣ୍ଟା ପରେ ଆଶାୟୀ ପ୍ରାର୍ଥୀମାନେ ଏ ନିଯୁକ୍ତିରେ ଅନିୟମିତତା ହେଇଥିବା ନେଇକି ଅଭିଯୋଗ ଆଣିଥିଲେ ଆଉ ଏସ୍ପି ମନୋଜ ରାଉତଙ୍କ କାର୍ଯ୍ୟାଳୟ ଘେରିଥିଲେ। ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବା ଛାତ୍ରଛାତ୍ରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ପ୍ରଦର୍ଶନ କରିଥିଲେ ଆଉ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଏହି ନିଯୁକ୍ତିରେ ଭଦ୍ରକ ପୋଲିସର ଛବି ଖରାପ ହୋଇଛି ଆଉ ନିଯୁକ୍ତି ଦୁର୍ନୀତିରେ କେଉଁ କେଉଁ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ରହିଛି, କେଉଁମାନେ ପ୍ରମୁଖ କାର୍ପଟଦାର, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛନ୍ତି ଏଥିରେ ଏସ୍ପି।
ଉଠଉଛି, ତୁମେ ଠିଆ ହୁଅ, ମୁଁ ତମ ପଛରେ ଉଠଉଛି। ତମେ ଏଇଟା ମୋ ସାମ୍ନାରେ ଠିଆ ହୁଅ, ମୁଁ ଉଠଉଛି ସାଇଡ଼୍ କ୍ୟାମେରା ଉଠଉଛି।
ଆମର ଫିଜିକାଲ ହେଲା, ରିଟିନ୍ ହେଲା, ଆମେ ସବୁଠାରେ ପାସ୍ କରୁଛୁ, କିନ୍ତୁ ଭାଇବା ମାର୍କ ଦେଖାଉନାହାନ୍ତି। ମନା କରିଦେଉଛନ୍ତି ଭାଇବା ମାର୍କ ଦେଖେଇବେନି। ଆମେ ତ ଜାଣିନୁ କେତେ ମାର୍କ କ'ଣ ହେଇଛି। କିନ୍ତୁ ଆମର ଯେଉଁମାନେ ଛୁଆମାନେ ଯେଉଁ ହେଇଛନ୍ତି, ଆମେ ଦେଖିଲୁ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ସେମାନେ ରିଟିନ୍ ହିଁ ଫେଲ୍ ହେଇଯାଇଛନ୍ତି, ଫିଜିକାଲ ଆସିନାହାନ୍ତି, କିନ୍ତୁ ତାଙ୍କ ନାଁ ଫାଇନାଲ ଲିଷ୍ଟରେ ଆସିଛି। ଆମେ ଏତେ ମାନେ ଏକ୍ଜାମ୍ ଦେଇକି, ଫିଜିକାଲ ଦେଇକି, ଭାଇବା ଦେଇକି, ଏତେ ଦିନ ହେଲା ଆମେ ଏତେ ପରିଶ୍ରମ କରିକି ଆମର କିନ୍ତୁ ନାଁ ଆସିନି।
କେମିତି ଜାଣିଲ ତମେ, କେମିତି ଜାଣିଲ?
ସାର୍, ଆମେ ଜାଣିଲୁ ଏଇଭଳିଆ କି ସାର୍, ଯେତେବେଳେ ଆସିଲା ଆମର ଲିଷ୍ଟ ଆସିଲା, ଆମେ ଦେଖିଲୁ କି କିନ୍ତୁ ସେଇ ଯୋଉ ଆଜ୍ଞା, ମାଗିଛୁ।
ତଥ୍ୟ ମାଗିଥିଲ କି? ଆଚ୍ଛା।
ପାଇଛ ଆରଟିଆଇ?
ନା ସାର୍, ପାଇନୁ ଏତେ।
ପାଇନ, କେମିତି ଅଭିଯୋଗ ଆଣୁଛ? ସତ୍ୟତା ପ୍ରମାଣ କ'ଣ ଜାଣିଲ ତମେ?
ସାର୍, ପ୍ରମାଣ ଜାଣିଲୁ ସାର୍, ଯୋଉ ଛୁଆ ସାର୍ ନାଁ ଥିଲା ଲିଷ୍ଟରେ, ଯାହା ନାଁ ଅଛି ସାର୍, ଆମେ ବି ତ ସେଇ ଜାଗାରେ ଉପସ୍ଥିତ ଥିଲୁ ନା, ଆମେ ବି ଦେଖିଛୁ ଫିଜିକାଲ କେମିତି କ'ଣ ହେଇଛି କ'ଣ ନାହିଁ, କୋଉ ଛୁଆ ଆସିଛନ୍ତି, କୋଉ ଛୁଆ ଆସିନାହାନ୍ତି।